ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖିବା ସମୟରେ ଏହି ଉକ୍ତିଟି ଆବୃତ୍ତି କରିଥିଲେ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। अर्थात अपने जीवन के हित अहित से बड़ा जगत कल्याण के लिए कार्य करना होता है। जगत कल्याण की इसी भावना के साथ मैं आप सबके विश्वास पर खरा उतरने के लिए पूरी निष्ठा व लगन से काम करने के लिए सदैव तत्पर रहूंगी। आइए हम सभी एकजुट होकर समर्पित भाव से कर्तव्य पथ पर आगे बढ़े तथा वैभवशाली व आत्मनिर्भर भारत का निर्माण करें।
ଇଏ ହେଉଛନ୍ତି ସେହି ଦ୍ରୌପଦୀ ଯିଏ ଯନ୍ତ୍ରଣା ଓ ସଂଘର୍ଷ ଭିତରେ ସଫଳତା ଖୋଜି ପାଇଛନ୍ତି। ଇଏ ହେଉଛନ୍ତି ସେହି ଦ୍ରୌପଦୀ ଯିଏ ଗୋଟିଏ ଗରିବ ଆଦିବାସୀ ପରିବାରରୁ ଆସି ଭାରତର ସର୍ବଶ୍ରେଷ୍ଠ ପଦରେ ଅଧିଷ୍ଠିତ ହୋଇଛନ୍ତି। ପୁଅ ଓ ସ୍ୱାମୀଙ୍କୁ ହରାଇବାର ଯନ୍ତ୍ରଣା ଦ୍ରୌପଦୀଙ୍କୁ ବ୍ୟଥିତ କରିଥିଲା ସତ, କିନ୍ତୁ ଦେଶବାସୀଙ୍କ ପାଇଁ କିଛି କରିବା ପାଇଁ ମନରେ ଅଦମ୍ୟ ସାହସ ନେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ସେ। ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଦ୍ରୌପଦୀଙ୍କଠାରୁ କ'ଣ ଶିଖିଲେ ପୁରା ଦେଶବାସୀ? ଗରିବ ଅଭାବ ଅନଟନ ଭିତରେ ସ୍ୱପ୍ନକୁ ମାରିଦିଅନ୍ତୁ ନାହିଁ। ଯୋଉଠି ସଂଘର୍ଷ ସେଇଠି ସଫଳତା ନିଶ୍ଚିତ। ସ୍ବପ୍ନ କେବେ ସରେନି କି ମରେନି। ଗାଁରୁ ସହର ସବୁ ଆଜି ଉତ୍ସବ ମୁଖର। ଆମ ମାଟିର ଝିଅ ଦେଶର ପ୍ରଥମ ନାଗରିକ। ଦିଲ୍ଲୀରେ ଶପଥ ଗ୍ରହଣ ଚାଲିଛି, କିନ୍ତୁ ପୁରା ଓଡ଼ିଶାର ଲୋକେ ବାଜା ବାଣ ଫୁଟାଇ ଉତ୍ସବ ମନାଉଛନ୍ତି। ଯେତେବେଳେ ମାଟିର କଥା ଆସେ, ଦ୍ରୌପଦୀ ମୁର୍ମୁ ହିଁ ପ୍ରଥମେ ଅଣ୍ଟା ଭିଡ଼ିଥାନ୍ତି। ଯେତେବେଳେ ଦ୍ରୌପଦୀଙ୍କ ଦୁଇ ଦୁଇଟି ପୁଅଙ୍କ ମୃତ୍ୟୁ ଘଟିଲା, ସେତେବେଳେ ଦ୍ରୌପଦୀ ହିଁ ନିଜେ କହିଥିଲେ, ପୁଅମାନେ ସିନା ଚାଲିଗଲେ, ମୋତେ ଏବେ ଦେଶବାସୀଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଏକଥା ଖୋଦ୍ ତାଙ୍କ ପରିବାର ଲୋକ କହିଛନ୍ତି।
ସେ ସମୟରେ ତାଙ୍କ ସେ ପୁଅ ମରା ପଡ଼ିଗଲେ, ତାପରେ ତାଙ୍କ ସ୍ୱାମୀ ମରା ପଡ଼ିଗଲେ, ପୁଅ ଦୁଇଟା। ତାପରେ ତାଙ୍କ ସେଇଠୁ ସିଏ ଭାଙ୍ଗି ପଡ଼ିଥିଲେ, ତେବେ ବି ସେଗୁଡ଼ାକୁ ଭୁଲିକି ସିଏ ଆଗେଇଛନ୍ତି ଯେ ମୁଁ ଆଗକୁ ଯିବି ବୋଲି ସିଏ ଆଗେଇଲେ। ଆଉ ଲୋକ କଥା ଚିନ୍ତା କରିବା, ସେ ତ ମରିଗଲେ, ଆଉ ତାଙ୍କ କଥା ଚିନ୍ତା କରି ରହିଲେ କିଛି ଲାଭ ନାହିଁ ବୋଲି ସେ କହିଲେ। ଆଉ ଯିଏ ଅଛନ୍ତି ଏବେ ସେମାନେ ଆମର ପୁଅ ଝିଅ ବୋଲିକି ସେ ଭାବିଲେ।
ଆଜି ବହୁତ ଖୁସିର କଥା, ଆଜି ପିସି ଶପଥ ଗ୍ରହଣ ହେଉଛନ୍ତି, ତ ଆମେ ବହୁତ ଖୁସି ଅଛୁ, କାହିଁକି ନା ଏତେ ଛୋଟ ଘରରୁ ଯାଇକି ଆଜି ରାଇସିନାରେ ବସିବେ, ତ ଆମେ ବହୁତ ଖୁସି ଅଛୁ ଆଜି। ନା, ମୁଁ ତ ଭାବିନଥିଲି ରାଷ୍ଟ୍ରପତି ହେବେ ବୋଲି, ତ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ପ୍ରେରିତ କରିଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଏଇ ଯେଉଁ ଉତ୍ସାହ ଟିକକ ରହିଛି, ଇଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ବେଶୀ ଦେଖିବା ପାଇଁ ମିଳୁଛି, କାରଣ ସେମାନେ ତାଙ୍କ ଭିତରୁ ବହୁତ କମ୍ ପିଲା ଥିଲେ ଯେଉଁମାନଙ୍କର ବୟସ ବହୁତ କମ୍, ସେମାନେ ବୋଧହୁଏ ରାଷ୍ଟ୍ରପତି ପଦର ମର୍ଯ୍ୟାଦା ସେତେ ମାତ୍ରାରେ ବୁଝନ୍ତିନି, କାରଣ ସେତେ ସେମାନେ ଶିକ୍ଷିତ ନୁହନ୍ତି, ପଢ଼ି ନାହାନ୍ତି, ଆଗକୁ ପଢ଼ିବେ। କିନ୍ତୁ ତଥାପି ବି ଯେବେ ରାଷ୍ଟ୍ରପତି ପଦରେ ବସିଲେ ସିଏ ବା ଶପଥ ନେଲେ ଦ୍ରୌପଦୀ ମୁର୍ମୁ, ତାପରେ ପିଲାମାନଙ୍କ ଭିତରେ ବି ଉତ୍ସାହ ବଢ଼ିଯାଇଛି ଯେ ମୁଁ ବି ଦିନେ ଦ୍ରୌପଦୀ ମୁର୍ମୁ ହେବି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ରାଇରଙ୍ଗପୁରରୁ ଉପରବେଡ଼ା ଗାଁରୁ ମୁଁ ସୁନନ୍ଦନ ମିଶ୍ର,